Hello my dear students, Edumath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ପାଠ, ପ୍ରତ୍ୟେକ ସପ୍ତାହ ଏବଂ ପ୍ରତ୍ୟେକ ଦିନର କାର୍ଯ୍ୟକୁ ଆମେ ଏଠି ଆଲୋଚନା କରୁଛନ୍ତି। ତେଣୁ ତା ପୂର୍ବରୁ ଯଦି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଗୁଡ଼ିକ ବା ପାଠଗୁଡ଼ିକ ତୁମେ ଯଦି ଦେଖିନାହ, ତାହେଲେ ତୁମେ ଦେଖିପାରିବ ତା ପୂର୍ବକୁ ସର୍ଚ୍ଚ କରି। ଏବଂ ଆଜି ଆମେ ଆଲୋଚନା କରିବା ସପ୍ତାହ 18 ପଞ୍ଚମ ଏବଂ ଷଷ୍ଠ ଦିବସର କାର୍ଯ୍ୟ କ'ଣ ଅଛି। ତାହେଲେ ଠିକ୍ ଅଛି, ଆଲୋଚନା କରିବା। ଦେଖ ପିଲାମାନେ, ଇଏ ହେଉଛି ସପ୍ତାହ 18 ଦିବସ 5ର କାର୍ଯ୍ୟ। ପ୍ରଥମ ପ୍ରଶ୍ନ ଦେଖିନିଅ, ସଂଖ୍ୟା କ୍ରମକୁ ଦେଖି ଖାଲି ସ୍ଥାନ ଗୁଡ଼ିକୁ ପୂରଣ କର। ଦେଖ କ'ଣ ସଂଖ୍ୟା କ୍ରମ ଅଛି। ପ୍ରଥମେ ଲେଖା ହେଲା ସଂଖ୍ୟା 6, ତାପରେ ଲେଖା ହେଲା 12, ତାପରେ ଲେଖା ହେଲା 18, ତାପରେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ। ପ୍ରଥମେ ଆମେ ଏଇ ତିନୋଟି ସଂଖ୍ୟାରେ କ'ଣ କ୍ରମ ଅଛି ଦେଖିବା ପରେ ଆମେ ଅନ୍ୟ ଗୁଡ଼ିକ ସହଜରେ ବାହାର କରିପାରିବା। ଦେଖ ପିଲାମାନେ, ଏଟା ଅଛି 6 ଅଛି, ତାପରେ ଅଛି 12, ତାହେଲେ 6ରୁ ଇଏ ଅଧିକ ଅଛି। କେତେ ଅଧିକ ଅଛି ତାହେଲେ କେମିତି ଜାଣିବା? ନାଇଁ, 12ରୁ 6 ଆମେ ଫେଡ଼ି ଦେଉ। ଦେଖିବା ପ୍ରଥମେ କ'ଣ ହେଉଛି। 12ରୁ 6 କଲେ 6, ତାହେଲେ 6ରେ 6 ଯୋଗ କଲେ 12, 12ରେ ଯଦି 6 ଯୋଗ କଲେ 18 ହେଉଛି। ତାହେଲେ ବର୍ତ୍ତମାନ କ୍ରମ ଆମେ ଜାଣିଗଲେ ଯେ ଗୋଟିଏ ସଂଖ୍ୟା ଏବଂ ତାପରେ 6 ଯୋଗ କଲେ ଆଉ ଗୋଟେ ସଂଖ୍ୟା, ତାପରେ 6 ଯୋଗ କଲେ ଆଉ ଗୋଟେ ସଂଖ୍ୟା ଆମେ ପାଉଛେ। ତେଣୁ 18ରେ ମଧ୍ୟ ସେଇଭଳିଆ ଆମେ 6 ଯୋଗ କରିଦେବା। ତାହେଲେ 18 6 ଯୋଗ କଲେ କେତେ ଆସିବ? 24। 24ରେ ବର୍ତ୍ତମାନ 6 ଯୋଗ କରିବା, ତେଣୁ ଆମକୁ ଆଉ ଅସୁବିଧା ନାହିଁ ଏଇ କ୍ରମକୁ ଲେଖିବା ପାଇଁ। 24ରେ 6 ଯୋଗ କରିଦେଲେ ଆସିଗଲା 30, 30ରେ 6 ଯୋଗ କଲେ ଆସିଲା 36। ବର୍ତ୍ତମାନ ଏଇ କ୍ରମ ଆମର ସମ୍ପୂର୍ଣ୍ଣ ହେଇଗଲା। ସେଇଭଳି ଭାବରେ ଆମେ ଖକୁ ଦେଖିବା। ପ୍ରଥମ ସଂଖ୍ୟା ଅଛି 9, ତାପରେ ଅଛି 18, ତାପରେ ଅଛି 27, ବଢ଼ି ବଢ଼ି ଯାଇଛି। ତେଣୁ 9ରେ କେତେ ବଢ଼ିଛି ଦେଖ, 18ରୁ ଯଦି ଆମେ 9 ଫେଡ଼ିଦେବା ହେଲା 9, ତେଣୁ 9ରେ 9 ମିଶାଇଲେ ହେଲା 18। ଦେଖିବା 18ରେ 9 ମିଶାଇଲେ ତାପରେ ଗୋଟେ ଆସୁଛି ନା ନାହିଁ। 18ରେ 9 ମିଶାଇଲେ ହେଲା 27, ଠିକ୍। ତାହେଲେ 27ରେ ବର୍ତ୍ତମାନ ଆମେ 9 ତାହେଲେ ମିଶାଇଦେବା। ତାହେଲେ 9 ମିଶାଇଲେ କେତେ ହେବ? 9 ମିଶାଇଲେ ହେଲା 36। 36ରେ 9 ମିଶାଇଦେବା, 36ରେ 9 ମିଶାଇଲେ କେତେ ଆସିବ? 45। 45ରେ ପୁଣି 9 ମିଶାଇଦେବା 54। ଠିକ୍ ଅଛି, ତାହେଲେ ଏଇ ସଂଖ୍ୟାର କ୍ରମ ଏଇଭଳି ଭାବରେ ଆମେ ଲେଖିବା। ପରବର୍ତ୍ତୀ ଗ ଦେଖ, 7, 14, 21, ଇଏ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖ 14ରୁ 7 ଫେରିଲେ 7, ଦେଖିବା 7ରେ 7 ମିଶାଇଲେ ହେଲା 14, 14ରେ 7 ମିଶାଇଲେ ଆସିଗଲା 21। ବର୍ତ୍ତମାନ 21ରେ 7 ମିଶାଇ ଦିଅ, ତାହେଲେ 21 7 28, 28ରେ 7 ମିଶାଇ ଦିଅ 35, 35ରେ 7 ମିଶାଇ ଦିଅ 42। ତେଣୁ ଆମେ ଯଦି ପ୍ରଥମ ତିନୋଟି ସଂଖ୍ୟାକୁ ଦେଖିବା ପରେ ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ସେଇ ଅନୁସାରେ ଆମେ ମଧ୍ୟ ଲେଖିପାରିବା। ତାହେଲେ ଯିବା ଆଲୋଚନା କରିବା ନମ୍ବର 2। ରୀମା ମାର୍କେଟକୁ ଯାଇ 5 କିଲୋଗ୍ରାମ ପିଆଜ ଆଣିଲା। କିଲୋଗ୍ରାମ ପ୍ରତି 35 ଟଙ୍କା ହିସାବରେ ସେ ଦୋକାନୀକୁ କେତେ ଟଙ୍କା ଦେଲା? ତାହେଲେ ଏଠି ଦେଖ ଗଣିତ ମଧ୍ୟ କରିଦିଆହେଇଛି, କେବଳ ଶୂନ୍ୟ ସ୍ଥାନ ଅଛି ତାକୁ ପୂରଣ କରିବା ପାଇଁ। 1 କିଲୋଗ୍ରାମ ପିଆଜର ଦାମ 35 ଟଙ୍କା। ଦେଖ କିଲୋଗ୍ରାମ ପ୍ରତି 35 ଟଙ୍କା ଲେଖା ହେଇଛି, ତା ଅର୍ଥ କିଲୋଗ୍ରାମ ପ୍ରତି କହିଲା ମାନେ 1 କିଲୋଗ୍ରାମ ପିଆଜର ଦାମ ଆମେ ବୁଝିବା। ତାହେଲେ 1 କିଲୋଗ୍ରାମ ପିଆଜର ଦାମ ହେଲା 35 ଟଙ୍କା। 5 କିଲୋଗ୍ରାମ ପିଆଜର ଦାମ ସମାନ କେତେ ହେବ? ନାଇଁ 35 ଗୁଣନ 5, ୟାକୁ ଆମେ ଗୁଣନ କରିଦେବା। 5 ପଞ୍ଚା 25, 5 ତିରି 15, 2 17, 175 ଟଙ୍କା। ତେଣୁ ରୀମା ଦୋକାନୀକୁ 175 ଟଙ୍କା ଦେଲା। ତାହେଲେ ପିଲାମାନେ ଦେଖ, ୟାକୁ ଯଦି ମୁଁ ମୁହେଁ ମୁହେଁ ଗୁଣନ କରିଦେଉଛି, କିନ୍ତୁ ତୁମେ ଗୁଣନ ରଫ୍ ଖାତାରେ କରିବ ଏବଂ ତାପରେ ଉତ୍ତର ଲେଖିବ, ଯାହାଦ୍ୱାରା ତୁମର ଆଉ ଭୁଲ ହେବ ନାହିଁ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଗୁଣଫଳ ନିର୍ଣ୍ଣୟ କର। 19 ଗୁଣନ 4, ୟାକୁ ଗୁଣି ଆସିବ। 19କୁ ଆମେ 4ରେ ଗୁଣନ କରିବା। ଦେଖ କେମିତି ମୁଁ ଗୁଣୁଛି ଗୋଟେ ଆଗ, 19 ଗୁଣନ 4। ଦେଖ 4କୁ 9ରେ ମୁଁ ଗୁଣିଦେବି ଆଗ, 4 ନୂଆ 36 ଆମେ ଜାଣିଛେ। ତେଣୁ 36ରୁ ଆମେ 6କୁ ଲେଖିବା ଏବଂ ଏଇ 3କୁ ଆମେ ଦଶକ ଘର ପାଇଁ ରଖିଦେବା। 6କୁ ଏଠି ଆମେ ଲେଖିଦେଲେ, ଠିକ୍ ଅଛି। ତାପରେ 4 କେ ପୁଣି 4କୁ 1ରେ ଗୁଣିବା, 4 କେ 4, ଏବଂ ଏଇ 3ଟାକୁ ଯେଉଁ ରଖିଦେଲେ ତାକୁ ଆମେ ମିଶାଇଦେବା। 4 3 ହେଲା 7, କେତେ ସଂଖ୍ୟାଟି ହେଇଗଲା 76। ତେଣୁ 19କୁ 4ରେ ଗୁଣିଲେ କେତେ ଆସିବ? 76 ଆସିବ। ସେଭଳି 13 ଗୁଣନ 8, ଦେଖ 13 ଗୁଣନ 8, ପ୍ରଥମେ ଏକକୁ ଏକରେ ଗୁଣିବା, 8 ତିରି 24। ଦେଖ ଇଏ ହେଲା 24, 24ରେ ଆମେ 4କୁ ଏଠି ଆମେ ଲେଖିବା ଏବଂ 2କୁ ଆମେ ରଖିନେବା। ତାପରେ 8କୁ 1ରେ ଗୁଣିବା, 8 କେ 8, ଏବଂ 2 ଯେଉଁ ଆମେ ରଖିଥିଲେ ଆକୁ ଆମେ ଯୋଗ କରିଦେବା, 8 2 ହେଲା କେତେ? 10। ତେଣୁ ଗୁଣଫଳ କେତେ ଆସିବ? 104। ପରବର୍ତ୍ତୀ 25 ଗୁଣନ 10, ୟାକୁ ଗୁଣିଲା ବେଳେ ଦେଖ ଏ ଶୂନ ଯଦି ଥାଏ ତାହେଲେ ଗୁଣିବାଟା ତୁମକୁ ସହଜ। 25 କେ ଆମେ ଲେଖିଦେବା 25 ଏବଂ ଆଉ ଗୋଟେ ଶୂନଟେ ଦେଇଦେବ, ତେଣୁ 250। ତେଣୁ 25 ଗୁଣନ 10 ସମାନ ଲାଗେ 250। ତାହେଲେ ପିଲାମାନେ ଇଏ ଥିଲା ସପ୍ତାହ 18 ପଞ୍ଚମ ଦିନର କାର୍ଯ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଷଷ୍ଠ ଦିନର କାର୍ଯ୍ୟ କ'ଣ ଅଛି। ଦେଖ ଇଏ ହେଉଛି ସପ୍ତାହ 18 ଦିବସ 6ର କାର୍ଯ୍ୟ।
1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ଦେଖ, ଏଠି କିଛି ସଂଖ୍ୟା ଦିଆହେଇଛି, ତାକୁ ଆମେ ଗୁଣିବା ପାଇଁ କୁହାହେଇଛି। 67 ଗୁଣନ 4। ତାହେଲେ ପ୍ରଥମେ 4କୁ 7ରେ ଆମେ ଗୁଣିବା। 4 ସତା 28, ତେଣୁ 8 ଏବଂ 2କୁ ଆମେ କ୍ୟାରି କରିବା ବା ରଖିଦେବା। ଇଏ 4 16 24 ଏବଂ ଏଇ 2କୁ ଆମେ ମିଶାଇଦେବା, 24 2 26। ତେଣୁ ଗୁଣଫଳ ହେଲା କେତେ? 268। ସେଭଳି 23 ଗୁଣ 8, 8 ତିରି 24, ଏକ ଘର 4କୁ ରଖିବା ଏବଂ 2କୁ ଆମେ ବାହାରକୁ ନେଇଯିବା। 8 2 ଗୁଣ ଇଏ ହେଲା 16 ଏବଂ ଏଇ 2କୁ ପୁଣି ମିଶାଇଦେବା, 16 2 ହେଲା କେତେ? 18। ତେଣୁ ଗୁଣଫଳ ହେଇଗଲା କେତେ? 184। ଗ, 78 ଗୁଣନ 5, 5 ଅଷ୍ଟା 40, 0 ଏବଂ ଏଇ 4କୁ ଆମେ ବାହାରକୁ ନେଇଗଲେ, 5 ସତା 35, 35 ଏବଂ ଏଇ 4କୁ ଆମେ ମିଶାଇଦେବା, କେତେ ହେବ? 39। ତେଣୁ ଗୁଣଫଳ ହେଲା 390। ଏଇଭଳି ଭାବରେ ଯେକୌଣସି ସଂଖ୍ୟା ଦେଲେ ମଧ୍ୟ ତୁମେ ସହଜରେ ଗୁଣନ କରିପାରିବ। ଘ, 56 ଗୁଣନ 7। ଦେଖ କେମିତି ଗୁଣିବା। 7କୁ 6ରେ ଗୁଣିବା, 742। ତେଣୁ 42ରେ 2 କୋଡ଼େ ଲେଖିବା ଏବଂ 4କୁ ଆମେ ବାହାରେ ଲେଖିଦେବା। 7 ପଞ୍ଚା 35 ଏବଂ ଏଇ ଯେଉଁ 4 ଥିଲା, ଏଇ 4କୁ ଆମେ କ'ଣ କରିବା? ଯୋଗ କରିଦେବା। ତେଣୁ 35 4 39। ତେଣୁ ଗୁଣଫଳ ହେଲା କେତେ? 392। ଘ, 42 ଗୁଣନ 6, 6 2 ଗୁଣ ହେଲା 12, 2 ଏବଂ 1କୁ ଆମେ ବାହାରେ ରଖିଦେଲେ, 6 ଚଉ 24 ଏବଂ ଇଏ 1କୁ ମିଶାଇ ଦେବା, 24 1 25। ତେଣୁ ଗୁଣଫଳ ହେଲା କେତେ? 252। 12 ଗୁଣନ 9, ୟାକୁ ମଧ୍ୟ ସେଭଳିଆ ଗୁଣିବା ଯେ 9 2 ଗୁଣେ 18, 8 ରଖିନେଲା 1, 1 ଆମେ ବାହାରେ ରଖିଦେଲେ ଏବଂ 9 କେ 9 ଗୁଣି ଦେଲା ପରେ ଆକୁ ମିଶାଇ ଦେବା, 1 10। ତେଣୁ 12କୁ 9ରେ ଗୁଣିଲେ କେତେ? 108। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ତାହେଲେ ପିଲାମାନେ, ଏଇଭଳି ଯେକୌଣସି ସଂଖ୍ୟାକୁ ଦେଲେ ମଧ୍ୟ ତୁମେ ସହଜରେ ଗୁଣନ କରିପାରିବ। ନମ୍ବର 2 ଦେଖ, ଗୋଟିଏ ଧୋତିର ଦାମ 75 ଟଙ୍କା, ସେଇଭଳି 7ଟି ଧୋତିର ଦାମ କେତେ? ଲେଖିଦିଆଯାଇଛି, ଗୋଟିଏ ଧୋତିର ଦାମ 75 ଟଙ୍କା, 7ଟି ଧୋତିର ଦାମ ହେବ କେତେ? ଯେ 75 ଗୁଣନ 7। ଆକୁ ତ ତୁମେ ଗୁଣି ଆସିଛି, ଦେଖ ମୁଁ ରଫ୍ରେ ତୁମ ପାଇଁ ଗୁଣି ଦେଉଛି। 75 ଗୁଣନ 7, 7 ପଞ୍ଚା 35, 5 ଏବଂ ବାହାରକୁ ଆମେ 3 ନେଇଗଲେ, 7 ସତା 49 ଏବଂ ଏଇ 3କୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? 52। ତେଣୁ 525। ତେଣୁ ଏଇଟା କ'ଣ ହେବ? ଦାମ ହେଲା 525 ଟଙ୍କା। ବା ଲେଖିବା 7ଟି ଧୋତିର ଦାମ 525 ଟଙ୍କା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ସରିତା ପ୍ରତ୍ୟେକ ଦିନ 8 କିଲୋମିଟର ଚାଲେ, ତେବେ ଏକ ସପ୍ତାହରେ ସେ ମୋଟ କେତେ କିଲୋମିଟର ଚାଲିବ? ସରିତା ପ୍ରତ୍ୟେକ ଦିନ ଚାଲେ 8 କିଲୋମିଟର, ଏକ ସପ୍ତାହରେ ଚାଲିବ। ଏକ ସପ୍ତାହ କହିଲେ ଏକ ସପ୍ତାହ ହେଉଛି 7 ଦିନ। ତେଣୁ 7 ଦିନ ସେ କେତେ ଚାଲିବ? ଯେ 8 ଗୁଣନ 7, 8 ସତା ତୁମେ ଜାଣିଛ, 8 ସତା 56। ତେଣୁ ଏକ ସପ୍ତାହରେ ସେ 56 କିଲୋମିଟର ଚାଲିବ। ଠିକ୍ ଅଛି, ଇଏ ଥିଲା ତୁମର ସପ୍ତାହ 18ର ଷଷ୍ଠ ଦିନର କାର୍ଯ୍ୟ। ତାହେଲେ ପିଲାମାନେ, ଏଠି ସପ୍ତାହ 18 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା, ପ୍ରତ୍ୟେକ ଦିବସର କାର୍ଯ୍ୟକୁ ଆମେ ସମାପ୍ତ କଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ସପ୍ତାହ 19ର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଦିବସର କାର୍ଯ୍ୟକୁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲର ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା ଏବଂ ଚ୍ୟାନେଲକୁ ଏଇଭଳି ଭାବରେ ଭଲ ପାଉଥାଅ। Bye bye.
Yeah.